ହେଇ ଦେଖ ମ, କି ଅଜବ ଲୋକ କିଅ। ଆଁ, ଏ ସକାଳେ ଆସି 8ଟା ବାଜିଲାଣି, ତମେ ବିଛଣାରେ ଏମିତି ପଡ଼ି ରହିଛ। ଉଠୁନ, ତମକୁ ଶୁଭୁଛି ନା ନାଇଁ? କାନକୁ କଣ ଶୁଭୁଥିବ? ସକାଳ ପରଠାରୁ ଏ ଲୋକ ଶାନ୍ତିରେ ପୂଜା ଟିକେ କରିବାକୁ ଦଉନାହାନ୍ତି। ହାଁ, ମଣିଷ କ'ଣ କରିବ? ପ୍ରଭୁ, ହେ ପ୍ରଭୁ, କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ। ହେ ପ୍ରଭୁ ଶ୍ରୀରାମ ପ୍ରଭୁ, ଜୟ ଜୟ ରାମ ରାମ ରାମ, ଶ୍ରୀୟା ରାମ ରାମ ରାମ, ଜୟ ଜୟ ରାମ ରାମ ରାମ, ସିୟା ରାମ ରାମ ରାମ, ଜୟ ଜୟ ରାମ ରାମ ରାମ, ସିୟା ରାମ ରାମ ରାମ। ହେ ପ୍ରଭୁ, ସକଳ ଶକ୍ତିର ଆଧାର ପ୍ରଭୁ ତମେ ପ୍ରଭୁ, ଲୋକକୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ଏ ଲୋକଟାକୁ ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ ପ୍ରଭୁ। ଶ୍ରୀ ଜୟ ରାମ ଜୟ ରାମ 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 ରାମ, ଜୟ ରାମ ରାମ ରାମ, ଜୟ ଜୟ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଜୟ ଜୟ ରାମ ରାମ, ଜୟ ଜୟ ରାମ ରାମ ରାମ, ଶ୍ରୀ ରାମ ରାମ।
ଏତେ ଗୁଡ଼ାଏ ବେଳ ହେଇଗଲା, କେହି କିଛି ଡାକୁନାହାନ୍ତି ନା କାଟୁନାହାନ୍ତି। କୋଉଠି କ'ଣ ଗୋଟେ ଜଳି ଯାଉଛି। ଇଏ କ'ଣ ଜଳି ଯାଉଛି?
ଜୟ ଜୟ ରାମ ରାମ ରାମ, ସିୟା ରାମ ରାମ ରାମ। ହେ ପ୍ରଭୁ, ତମେ ସକଳ ଶକ୍ତିର ଆଧାର ପ୍ରଭୁ। ଜୟ ଜୟ ରାମ ରାମ ରାମ, ଜୟ ଜୟ ରାମ
ହେମଲତିକା, କୋଉଠି କ'ଣ ଜଳି ଯାଉଛି?
ରାମ ରାମ। କାହିଁ ଗୋଟେ ପାଟି କରୁଛ? ହଁ, ମୁଁ ବା ଠାକୁର ଘରେ ଦୀପ ଦଉଛି।
ଠାକୁର ଘରେ ଦୀପ ଦଉଛ? ଇଏ ଜଳିଗଲା, ଜଳିଗଲା, ଇଏ ସବୁ ସରିଗଲା, ଇଏ ଜଳି ପଡି ଛାରଖାର ହେଇଗଲା। ଗଲା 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 ଗଲା, ସବୁ ସରିଗଲା, ସବୁ ଗଲା।
କଣ ଗଲା?
ଏଇ ଦୀପଟା।
ଏ ରୁହ, ରୁହ। କଣ କଲ? ପ୍ରଥମେ ତ ତମେ ନଗାଧେଇକି ଠାକୁର ଘରେ ପଶିଗଲ, ସେଥିରେ ପୁଣି ପାଟିରେ ଫୁଙ୍କିକି ଦୀପଟାକୁ ଲିଭେଇଦେଲ। ହେ ଭଗବାନ, ତମକୁ ଧର୍ମ ସହିବଟି?
ଧର୍ମ ତ ଧର୍ମ ସହିବ, ବୁଝିଲ, ସହିବ। ଏଇଟା ଏଠି ରହିଲା, ଏଇଟା ପୁଣି କାଲି ସକାଳେ ଜାଳିବ।
କାଲି ଜାଳିବି? ହଁ, ଇଏ ପୁରା ଜଳା ସରିଛି, ଆକୁ ପୁଣି କେମିତି ଜାଳିବି?
ଜାଳିଲେ କଣ ହେଇଗଲା?
କେମିତି ଜାଳିବି କହୁନ?
କେମିତି ଜାଳିବ ମୁଁ କହିଦଉଛି। ଏଇ ଏ ଦୀପଟାକୁ ଏମିତି ଧରିବ, ଏଇ ଯୋଉ କଳା ଅଂଶଟାକୁ କଇଁଚି ଆଣିକି କଚକିନି କାଟିଦବ। ସେଇଟା ଅଲଗା ହେଇଗଲା ପରେ ସେ ତ ଯୋଉ ମାନେ ବଳିତାକୁ ସେଇ ବଳିତା ହେଲା ଜଳିବ। ଆଉ ତା ବୋଲି କଣ ତମେ ନିତି ଗୋଟେ ଗୋଟେ ବଳିତା ଜାଳିବ? ମାସ ଶେଷରେ କେତେ ବଳିତା ସରିବ ଜାଣିପାରୁଛ ଟି?
ହେ ପ୍ରଭୁ, ଆଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ଦଉଛନ୍ତି ଦଉଛନ୍ତି, ସେଇ ମତେ ସୁଧାରି ଚାଲିଛନ୍ତି। ହଁ, ଆଉ ଏଠି ଡେରି ନ କରିକିରି ଗୋଟେ କାମ କର, ତମେ ଶୀଘ୍ର ଶୀଘ୍ର ସେ ଘରକୁ ଯାଅ, ରୋଷେଇ ପାଇଁ ଯାହା ସରଞ୍ଜାମ ସବୁ ନେଇ ଆସ। ତମର ଯାହା ଦରକାର ହବ ମତେ କୁହ, ମୁଁ ତାକୁ ଦେଇଦେଲା ପରେ ତମେ ଯାଇକି ରୋଷେଇରେ ଲାଗିବ।
ତମକୁ କିଏ ବୁଝେଇବ କେଜାଣି?
କେହି ବୁଝେଇବା ଦରକାର ନାହିଁ ହେମଲତିକା, କେହି ବୁଝେଇବା ଦରକାର ନାହିଁ, ସବୁ ଏଇ ବୁଝେଇବେ। ଏ ପ୍ରଭୁ, ମୋ ଭଣ୍ଡାର ଘର ସେମିତି ପୂରଣ କରି ରଖିତା ପ୍ରଭୁ, ରଖିତା ପ୍ରଭୁ, ରଖିତା ପ୍ରଭୁ, ପ୍ରଭୁ। ଆଉ ଏଠି ଡେରି ନ କରିକିରି ଗୋଟେ କାମ କର, ତମେ ଶୀଘ୍ର ଶୀଘ୍ର ସେ ଘରକୁ ଯାଅ, ରୋଷେଇ ପାଇଁ ଯାହା ସରଞ୍ଜାମ ସବୁ ନେଇ ଆସ। ତମର ଯାହା ଦରକାର ହବ ମତେ କୁହ, ମୁଁ ତାକୁ ଦେଇଦେଲା ପରେ ତମେ ଯାଇକି ରୋଷେଇରେ ଲାଗିବ।
ତମକୁ କିଏ ବୁଝେଇବ କେଜାଣି?
କେହି ବୁଝେଇବା ଦରକାର ନାହିଁ ହେମଲତିକା, କେହି ବୁଝେଇବା ଦରକାର ନାହିଁ, ସବୁ ଏଇ ବୁଝେଇବେ। ଏ ପ୍ରଭୁ, ମୋ ଭଣ୍ଡାର ଘର ସେମିତି ପୂରଣ କରି ରଖିତା ପ୍ରଭୁ, ରଖିତା ପ୍ରଭୁ, ରଖିତା ପ୍ରଭୁ, ପ୍ରଭୁ।
କାହା ମୁହଁ ଦେଖିକି ଆଜି ମଣିଷ ସକାଳୁ ଉଠିଥିଲା କେଜାଣି? ଇଏ ସକାଳ ପହରୁ ଏ ମଣିଷଟା ଗଜ ଗଜ ଗଲାଣି ଯେ ରାତି ଅଧା ଆହୁରି ଅଛି। ଦେଖୁନ ପାରୁସଟା କେମିତି ପଡ଼ିଛି ଏପର୍ଯ୍ୟନ୍ତ। ମଣିଷଟାକୁ ପାରି ହବନି ଆଉ। ଦେଖ କୁଆଡ଼େ ଯାଇଛି। ଆଉ ଶୁଭୁଛି ନା ନାଇଁ?
ଯାଉଛି।
ଆସୁନ ଜଲ୍ଦି।
ହଁ, ଆଣିଲ?
ହଁ।
କଣ ସବୁ ଆଣିଲ ଦେଖେଇଲ?
କଣ ଆଣିଲି କଣ?
ଏ କ'ଣ ଚାଉଳ?
ନାଇଁ, ଗୋଡ଼ି ଗୁଡ଼ା।
ଏତେ କ'ଣ ସରିଗଲାଣି? ଏ ମାସ କିଛି କୁଆଡ଼ୁ ଘଟିନାହିଁ। ଆଚ୍ଛା ହଉ, ଠିକ ଅଛି। ଆମର କେଇ ଡବା ଚାଉଳ ଦରକାର ହବ?
କେଇ ଡବା କ'ଣ ମ, 4 ଡବା ଦଉନ।
4 ଡବା? 4 ଡବା କେମିତି? ଆମେ ତ ଲୋକ ସଂଖ୍ୟା ହେଲେ 3, 4 ଡବା କ'ଣ କରିବା?
ଆଉ ହୁଣ୍ଡିଟା ପୁରା କହିଛି ରାତିରେ ଟିକେ ପଖାଳ ଖାଇବ ବୋଲି।
ପଖାଳ ଖାଇବ? ଆଉ ସେ କଥା କହୁନ। ଆଉ ଦେଖ, ଏ କଂସାଟା ଧର, ଡବାକୁ ଲଗେଇକି ଧର, ପଡ଼ିଯିବ। ଲଗେଇ ରଖ, ଲଗେଇ ରଖ, ଲଗେଇ ରଖ।
ଓହୋ, ଆଉ ତମର ତ ଖାଲି ଗଳି ପଡୁଛି ଆଉ।
ନାଇଁ, ଗଳି ପଡ଼ିବ ନାଇଁ, ଆଉ ବୁଡ଼ିଯିବ ସବୁ। ରାମ ରାମ ରାମ, ଏକ ଏକ ଏକ।
ଦଉନ ଦଉନ, ଆଉ ଟିକେ ସମାନ କରିକି ଦଉନ।
ଏ ଉପରୁ ଦେଖ, ଗୋଟେ ସାଇଡରୁ ଦେଖିଲେ ସେମିତି ଲାଗିବନି। 1 1 1 1 1 2 2 2 2 2 2 2, ହେଇଗଲା, ଯା।
ହଁ, ମୁଁ ପୁରା ତମକୁ କେତେ ଡବା ମାଗିଲି? 4 ଡବା ପୁରା ମାଗିଲି।
ମୁଁ କେତେ ଡବା ଦେଲି କି?
2 ଡବା।
ହଁ, ମୁଁ ଦେଲି କେତେ? 2 ଡବା। ତମେ ନେଲ କେତେ?
2 ଡବା।
ମିଶିକିରି ହେଲା କେତେ?
ଦେଲ 2 ଡବା, ନେଲି 2 ଡବା, 4 ଡବା।
ପୁରା ଓଲା। ମାଗିଲ ତ 4, ମୁଁ ଦେଲି ଚାଲି, ଆଉ କ'ଣ ରହିଲା? ହଁ, ଯା, ତାକୁ ନେଇକି ଭାତ କରିଦିଅ। ଗୋଟେ କାମ କର, ସେ ଯୋଉ ପରିବା ଡାଲାରେ ଆମର ସବୁ ପରିବା ଅଛି, ସେଥିରୁ ଗୋଟେ ଆଳୁ ନବ, ସେ ଆଳୁଟାକୁ 4 ଚିରୁଡ଼ା କରିକିରି କାଟିବ, ହେଲା? ତାକୁ ଯେ ସୋରିଷ ତେଲ ବୋତଲରେ ମୁଁ ଗାର ମାରିଦେଇ ଆସିଛି, ଗୋଟିଏ ଗାର ତେଲ ନବ, ସେଠି ପିରିଏ ହବ। ତାକୁ କଡ଼କଡ଼ିଆ କରି ଭାଜିକିରି ଇଏ ଭାତ ରାନ୍ଧିଦିଅ, ତାକୁ କରିଦିଅ, ଖାଇବା, ଆଉ କ'ଣ। ହଁ, ଗଲା, ସଇଲା, ଯା। ଆଉ ଏଇ ସେ ଘରେ ଯୋଉ ଡାଲି ଡବା ଅଛି, ସେଥିରୁ ମୁଠିଏ ଡାଲି ନବ।
ମୁଠାଏ ଡାଲି? ହଁ, ଆମେ ପରା 3 ଜଣ, ଆଉ ମୁଠାଏ ଡାଲି କଣ ଆମେ ଖାଇବା? ତମେ ମଣିଷଟି?
ନା, ଦେବତା ଦେବତା, ଠିକ ଧରିଛ, ଠିକ ଧରିଛ। ହଁ, ଏଇ ଦେବତା କଥାରେ ଗୋଟେ କଥା ମୋର ମନେ ପଡ଼ିଗଲା। ଆଚ୍ଛା, ଏଇ ଯୋଉ ସକାଳେ ତମେ ନେଇକି ଏତିକି ଦିଟା ଉଖୁଡ଼ାକୁ ନେଇକି ସେଠି ଭୋଗ କରି ପକେଇ ଦେଇ ଆଇଲ, ତାକୁ ତ ପୁଣି ଇଏ ରାମ, ଲକ୍ଷ୍ମଣ, ସୀତା, ଭରତ, ହନୁମାନ ଏମାନେ ବାଣ୍ଟି କୁଟିକି ଖାଇକି ବେଶ କୁଞ୍ଜିଲା କୁଞ୍ଜିଲା ହେଇଛନ୍ତି, ପୁଲିଲା ପୁଲିଲା ହେଇଛନ୍ତି। ଇଏ ଗୋରା ଗୋରା, ଡେଙ୍ଗା ଡେଙ୍ଗା, ଚଉଡ଼ା ଚଉଡ଼ା ହେଇଛନ୍ତି। ଆଉ ତମେ ସକାଳୁ ବେଲା ପଖାଳ ଆଉ ଏ ଭଜା ଗେପିକିରି କେମିତି ଦେଖ, କେମିତି ଶୁକୁଟା ଜହ୍ନି ଭଳିଆ ହେଇଛ, ଲାଜ ଲାଗୁନି? ଏଇ ଯୋଉ ଡାଲି କଥା କହିଲ, ଗଲ ପଚାରିବ ଡାକ୍ତରମାନଙ୍କୁ, ସେମାନେ କ'ଣ କହିବେ? ସେମାନେ କହିବେ ଡାଲି ଖାଅ ନାହିଁ, ଡାଲି ଖାଅ ନାହିଁ, ଡାଲି ଖାଅ ନାହିଁ, ଡାଲି ପାଣି ପିଅ, ଡାଲି ପାଣିଟା ହେଉଛି ସ୍ୱାସ୍ଥ୍ୟ ପକ୍ଷେ ହିତକର। ଇଏ ଖାଇ ବସିଲେ ପୁରା ନଈ ବାଲି ନିଅଟ ହବ। ଇଏ ଖାଇବ ଖାଇବ କହିକି ହନୁମାନ ସୂର୍ଯ୍ୟ ମହାପ୍ରଭୁ ଖାଇଗଲା। ଠିକ ଅଛି, ଆଉ ଡେରି କର ନାହିଁ, ଗୋଟେ କାମ କର, ଯାଅ ଏସବୁ ରୋଷେଇବାସ କରିଦିଅ, ମୋ ପାଇଁ ଜଳଖିଆ ଦୁଇଟା କ'ଣ ଆଣ, ମୁଁ ତାକୁ ଖାଇକି ସଳ ସଳ ହାଟକୁ ବାହାରି ଯିବି। ଯା। ଧରିଛି ଧରିଛି ଧରିଛି, ବୁଢ଼ୀ ଟିକେ ଲେଟ୍ରେ ଧଇଲା, ନିଜ ବୁଦ୍ଧି ଅଣ୍ଟିଲା ନାହିଁ ତ ନିଜକୁ ଛି ବୋଲି କରିକିରି ଗଲା। ଆଗ ନିଜ ସ୍ୱାସ୍ଥ୍ୟକୁ ଚିହ୍ନ, ତାପରେ ଯାଇ ଯୋଉ କଥା। ଏ ଏତେ ଏତେ ଖାଇବ କାହିଁକି? ଇଏ ବୋଇତି କଖାରୁ ଭଳିଆ ହବ କାହିଁକି? ତାକୁ କମେଇବାକୁ ଯାଇ ସକାଳେ ସଞ୍ଜେ ହାତକୁ ଗୋଡ଼କୁ ମୋଡ଼ି ମାଡ଼ି ଭିଡ଼ି ଭାଡ଼ି ହେଇକିରି ଇଏ ବ୍ୟାୟାମ କରିବ କାହିଁକି? ଇଏ ତାପରେ ରୋଗ ପୁଣି ପଶିବ କାହିଁକି? ସେ ରୋଗ ପୁଣି heart attack, diabetes, blood pressure ଏଗୁଡ଼ା ହବ କାହିଁକି? କିଏ ମୋରି ଭଳିଆ ହଉନ।
ନିଅ।
ଦିଅ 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 ଦିଅ। ଏଇଟା କ'ଣ ବରାଟା କି?
ଗିଳ।
ଆଉ
ଆଖିକୁ ତ ଜମା ଦିଶୁନଥିବ। ମୁଢି, ଏଇଟା ପିଆଜ, ଏଇଟା ଲଙ୍କା, ବସି ଗିଳୁଥା।
ମୁଁ ତ ସେଇଆ କହୁଛି, ମୁଢ଼ି ପିଆଜ ଲଙ୍କା, ତମେ କ'ଣ ଅଧିକାଟା ଦେଇଛ?
ମୋର ସିଆଡେ କେତେ କାମ।
ଯା, ମୁଢ଼ି ପିଆଜ ଲଙ୍କା ଖାଇବା। ଯାଇ ଯାଇ କରି ପକଉଛି ଆଉ, ଏତେ ରାଗ ପିଆଜ, ଇଏ ତ ଦେଶୀ ପିଆଜ ହୁଣ୍ଡି ଦେଇଛି ଆଉ। ଓହୋ, ପୁରା ପେଟ ପୁରିଗଲା। ହୁଣ୍ଡି ହୁଣ୍ଡି ହୁଣ୍ଡି, ଓହୋ, ଇଏ ଗଲା ଗଲା ଗଲା।
ଓହୋ, କଣ ହେଲା? କାଇଁ ଗୋଟେ ତୋର କଷାଟା ବାଡୁଥିଲ କହିଲ? ମତେ କଣ ଶୁଭୁନି? ମୁଁ କଣ କାଲୁଣି?
ଆଲୋ, ମୁଁ କଣ କହିଲି ତତେ ଶୁଭୁ ନାହିଁ ତୁ କାଲୁଣି ବୋଲି? ଇଏ ଟିକେ ଗୋଟେଇ ପକା ବା, ଗୋଟେଇ ପକା। ଏଇଲୁ।
ବୁଢୀ ହେଇଗଲା କି?
ଲକ୍ଷ୍ମୀ ପଡ଼ିଗଲେ ଟି। ମୁଁ ଗୋଟେ କାମ କର ମା, ଏଇ ପିଆଜଟାକୁ ନବୁ, ଟିକେ ଧୋଇଦେବୁ, ହେଁ, ଆଉ ଏ ଲଙ୍କାଟାକୁ ଧୋଇଦେବୁ, ହେଲା? ଆକୁ ଏମିତି ଏଇ ମୁଢ଼ି ଜାଗାରେ ରଖିଦେବୁ, ମୁଁ କାଲି ଖାଇବି।
ହଉ, ଠିକ ଅଛି।
ହଁ, ନେ ନେ ନେ।
ଆଲୋ, ଏ ହୁଣ୍ଡି କୁଆଡେ ନେଇଯାଉଛୁ?
ଆଉ ମୁଁ କଣ କରିବି? ବାପା ପା କହିଲେ ନେଇ ଘରେ ରଖିଦେବା ପାଇଁ।
ହୟୋ, ତମକୁ ପରା ମୁଁ କଂସାଏ ଦେଇକି ଗଲି।
ହଁ। ହଁ।
ଆଁ? ତମେ ତ କିଛି ଖାଇନ।
ହଁ,
ମତେ ଯାହା ଲାଗିଲାଣି ତମେ ପବନ ଖାଇକି ରହିବ।
ଏ ଧରିଛ ଧରିଛ, ମୁଁ ଦେଖିଲି ପୁରା ମୂଳେଇକିରି ଧରିଛ। ଇଏ ସତ୍ୟ ଯୁଗରେ ତ ପୁଣି ମୁନି ଋଷି ମାନେ ବର୍ଷ ବର୍ଷ 12 ସହସ୍ର ବର୍ଷ ପବନ ଖାଇକି ବଞ୍ଚି ପାରୁଥିଲେ, ଆମେ କାହିଁ ବଞ୍ଚି ପାରିବା ନାହିଁ? ଏଇ ମନେକର ମୁଁ ମୁଢ଼ି ତିକ ଖାଇକିରି ମୋ ପେଟ ଭର୍ତ୍ତି ହେଇଗଲା। ଏ ସେମିତି ଭାବି ଭାବି ତ ଲେଖକ, ଚିତ୍ରକର, ଇଏ ବୈଜ୍ଞାନିକ, ଏମାନେ ପୁଣି ଏଡ଼େ ବଡ଼ ବଡ଼ ଲୋକ ହେଇଛନ୍ତି, ଆମେ କାହିଁ ହେଇପାରିବା ନାହିଁ? ଏଇ ଭାବିଲା ଭଳିଆ ମନେକର ବି ଗୋଟାଏ କଥା, ସିଏ ଗଣିତ ପାଠରେ ଅଛି ନା ନାହିଁ? ମନେକର ଶ୍ୟାମର ବୟସ ଏତିକି, ମନେକର ରାମର ବୟସ ସେତିକି, ବାପାର ବୟସ କେତେ? ସେମିତି ମନେକର ଆଲଜେବ୍ରା ପଢିଥବ, ମନେକର ଇଏ ସଂଖ୍ୟାଟି ହଉଛି ଏକ୍ସ, ଏଠି କାହିଁ ସେମିତି ନ ହବ କୁହ? କାହିଁକି ନ ହବ? ଆଲୋ ମା ହୁଣ୍ଡି, ତୁ ବୋଉ କଥାରୁ କ'ଣ ପାଇବୁ କହିଲୁ? ନେ, ଇଏ କଂସାଟା ନେଇକି ଥୋଇଦେବୁ, ମୋ ପାଇଁ ଗୁଣ୍ଡି ନେଇକିରି ଆସିବୁ।
ହାଣ୍ଡି? ହାଣ୍ଡି କଣ ହବ? ହାଣ୍ଡି ନାହିଁ, ହାଣ୍ଡିରେ ବୋଉ ଭାତ ବସେଇ ସାରିଲାଣି।
ଆଲୋ, ତୋତେ ହାଣ୍ଡି କଥା କିଏ କହୁଛି? ଗୁଣ୍ଡି, ଗୁଣ୍ଡି ମାନେ
ଓ ଗୁଣ୍ଡି।
ହଁ।
ଆଉ ସେ କଥାଟା କହୁନ, ଆସ୍ତେ କହିଲେ ହବନି? ଏତେ ଜୋର ପାଟିରେ ଚିଲଉଛ, ମତେ କଣ ଶୁଭୁନି? ମୁଁ କଣ କାଲୁଣି?
ନେ, ଇଏ କଂସାଟା ନେଇକି ଥୋଇଦେବୁ, ମୋ ପାଇଁ ଗୁଣ୍ଡି ନେଇକିରି ଆସିବୁ।
ହାଣ୍ଡି? ହାଣ୍ଡି କଣ ହବ? ହାଣ୍ଡି ନାହିଁ, ହାଣ୍ଡିରେ ବୋଉ ଭାତ ବସେଇ ସାରିଲାଣି।
ଆଲୋ, ତୋତେ ହାଣ୍ଡି କଥା କିଏ କହୁଛି? ଗୁଣ୍ଡି, ଗୁଣ୍ଡି ମାନେ
ଓ ଗୁଣ୍ଡି।
ହଁ।
ଆଉ ସେ କଥାଟା କହୁନ, ଆସ୍ତେ କହିଲେ ହବନି? ଏତେ ଜୋର ପାଟିରେ ଚିଲଉଛ, ମତେ କଣ ଶୁଭୁନି? ମୁଁ କଣ କାଲୁଣି?
ହାଁଟା କରି ଠିଆ ହେଇଛ କଣ? ବସ ବସ ବସ। ବୁଝିଲ ହେମଲତିକେ, ତମ ଦୁଃଖରେ ପୁରା ସନ୍ତୁଷ୍ଟ ହେଇକିରି ମହାଦେବ ବର ଦେଲେ, ସୁନ୍ଦର ଝିଅଟିଏ ଦେଲେ, ହେଲେ ତା କାନକୁ ଫୁଟେଇ ଦେଲେ। ଅବଶ୍ୟ ଅବଶ୍ୟ ମୁଁ ଏଥିରେ ଖୁସି, ତମେ କେମିତି କ'ଣ ଅଛ ମୁଁ ଜାଣିନାହିଁ, ମୁଁ ଏଥିରେ ପୁରା ଖୁସି। କାହିଁକି ନା ସେ ଯେତେବେଳେ ବାହା ହେଇକିରି ଶ୍ୱଶୁର ଘରକୁ ଶାଶୁ ଘରକୁ ଯିବ, ତା ଶାଶୁ କ'ଣ କହିଲା, ଶ୍ୱଶୁର କ'ଣ କହିଲା, ଆମ ଜୋଇଁ ପିଲା କ'ଣ କହିଲେ, ତା କିଛି ଶୁଣିବ ନାହିଁ। ସେ ବହୁତ ଆରାମରେ ରହିବ, ଅସୁବିଧା କିଛି ନାହିଁ, ବା ସେ ଭଲ ଭାବରେ ଚଳିଲା।
ସବୁ ତ କହିଦେଲ।
ହଁ।
ଝିଅଟି ଖାଲି ମୋର।
ବାପା, ନିଅ।
ହଁ, ଆସିଗଲା ଗୁଣ୍ଡି ଆଉ। ହଁ। ହୁଁ। ମା ଗୁଣ୍ଡି ଡବାଟା ଠିକ ଧରିକି ଚାଲି ଆଇଲା ଆଉ, ଦେଖିଲ? ନେ ମା, ରଖିଦେ।
ହୟ, ତମେ ଗୁଣ୍ଡି ଖାଇଲ ନା ତାକୁ ଦେଖିଲ?
ଗୁଣ୍ଡିକି ଦେଖିଦେଲି। ଇରେ, ମୁଁ ସେଇ ମନେକର ମୁଁ ଖାଇଲି, ମାନେ ଗୁଣ୍ଡି ଖାଇବାକୁ ଖାଇବା ହେଲା, ଗୁଣ୍ଡି ଡବାରେ ବି ଗୁଣ୍ଡି ଡବାରେ ଗୁଣ୍ଡି ରହିଲା, ହେଲା। ଏଥିରେ କ'ଣ ଅଛି?
ଲୋକ ତମେ। ହେ ଭଗବାନ, ତମକୁ କିଏ ଆଉ ସମ୍ଭାଳିବ?
କଣ ଲୋକ ତମେ?
ଚାଲ।
ମନେ କର, ମନେ କର ତମେ ସମ୍ଭାଳୁଛ। ଗଡୁକୁ କଚାଡ଼ି ଦେଇ ତ ଗଲ, ଏଥର ଦେଖ ଭାବି ଭାବି ମୁଁ ପହଞ୍ଚୁଛି କୋଉଠି, ଆଉ ତମ ଗୋଡ଼ କଚାଡ଼ି କଚାଡ଼ି ଅଛ କୋଉଠି। ଆଲୋ ମା ହୁଣ୍ଡି, ବ୍ୟାଗଟା ଆଇନୁ ଆଇନୁ, ହାଟକୁ ଯାଇକି ଆସିବି ଶୀଘ୍ର ଶୀଘ୍ର।
ବାପା, ଖାଇନିଅ।
ଦେ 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 ଦେ।
ଇଏ କଣ? ଖୋଲ ଖୋଲ।
କଣ?
ଚପଲଟା ଖୋଲୁନା।
କିଲୋ, କଣ ପାଇଁ?
ଚପଲଟା ପିନ୍ଧି ଗଲେ ଘୋରି ହେଇଯିବନି? ଖୋଲିଲ।
ହଁ, କରୁଛୁ କରୁଛୁ, ନେ ନେ ନେ।
ନିଅ, ଧରିକି ଯାଅ। ହାତ ପାଖାପାଖି ହେଲେ ପିନ୍ଧିବ, ପୁଣି ଆସିଲା ବେଳକୁ ଆମ ଘର ପାଖାପାଖି ହେଲେ ପିନ୍ଧିବ। ଆଉ ସବୁବେଳେ ଧରି ଧରିକି ଆସିବ।
ମୋ ମାର କେତେ ବୁଦ୍ଧି, ମୁଁ ଦେଖୁଛି ଏକା ତୁ ବାପର ନାଁ ରଖିବୁ।
ହଁ।
ମୁଁ ଯାଉଛି, ଆସିଲା ବେଳେ ହାଟରୁ ଗୋଟେ ରସଗୋଲା ନେଇକି ଆସିବି।
ହଉ।
ତା ତା, ହଁ, ତା ତା।
ବହି ଫହି ସବୁ କାଢିଛି ନା ଆଉ ଅଛି ନା? ତ ସବୁ କାଢିଥିଲି, ସେଇ ଆଉ ଟିକେ ଦେଖିଦିଏ, କାଳେ ଯଦି ରହିଯାଇଥିବ ଅସୁବିଧା କଥା। ଏ ବୋଉ, ବୋଉ, ମୁଁ ସ୍କୁଲ ଯାଉଛି ଲୋ। ନା ନାଇଁ, ସବୁ ଦେଖିଦେଲି, ଆଉ ସ୍କୁଲ ଯିବି। ବୋଉ, ବୋଉ, ମୁଁ ସ୍କୁଲ ଯାଉଛି।
ଆଲୋ ଏ ହୁଣ୍ଡି, ଆଲୋ ରହିଲୁ ରହିଲୁ। ହାଁ, ଆଉ କଣ ଟିଫିନ ନବୁନି ନା ବପା ପରି ପବନ ଖାଇଲୁଣୁ?
ଲୁଣ? ମୁଁ ଏଇନା କଣ ଲୁଣ ଫୁଣ ପାଇଁ ଯାଇପାରିବିନି ହେଲା। ବାପା ହାଟକୁ ଗଲେ ତୁ କହିଲୁ ଲୁଣ ଆଣିବା ପାଇଁ।
ଲୁଣ ନୁହେଁ ଲୁଣ, ଟିଫିନ ନବୁ, ଗେମ୍ଫା ମାରିବୁ। ହଁ।
ଓ, ସେଇ କଥାଟା କହୁନୁ, ଏତେ ଜୋର ପାଟିରେ କାହିଁ ଚିଲଉଛୁ? ମତେ କଣ ଶୁଭୁନି? ମୁଁ କଣ କାଲୁନି? ଦେଖାଲୁ। ହଉ ଦେଖା, କାନି ଦେଖା, କାନି।
କଣ ଦେଖିବି?
କାନିଟା ଦେଖା।
କାନିଟା ଦେଖେଇବି?
ଦେଖଉନୁ।
ହଁ।
ଭଲ ଦେଖା।
ଆଲୋ ହେ ହେ, ଆଲୋ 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 ଆଲୋ, ଇଏ କଣ କରୁଛୁ? ଢାଳିଦେଲୁ କଣ ସବୁ?
ଏବେ ଯେ ଟିଫିନଟା ଫୁଲ ଅଛି, ବୁଝିଲୁ ବାଉ? ମୁଁ ଭାବି ନେବି ଯେ ଟିଫିନଟା ଫୁଲ ବିସ୍କୁଟ ଅଛି, ଆମ ପେଟ ଭର୍ତ୍ତି କରି ଖାଇ।
ଆଲୋ ଏ ହୁଣ୍ଡି, ତୋ ବ୍ୟାଗ ଦେଖିବା, ବହିପତ୍ର ନଉଛୁ ତ?
କଣ ବ୍ୟାଗ କାଇଁ ଦେଖୁଛୁ? ଆଉ ବହିପତ୍ର କଣ ହବ? ମୁଁ ଭାବିଦେଲେ ହବନି ଯେ ବ୍ୟାଗରେ ବହି ଅଛି ବୋଲି?
ଭାବୁନୁ, ଏଇଠି ବସିକି ସ୍କୁଲରେ ବସି ପାଠ ପଢୁଛୁ। ହେ ଭଗବାନ, ଏ ବାପ ଝିଅ ଯାହା କଲେଣି, ମତେ ଲାଗୁଛି ଏମାନେ ରାସ୍ତାରେ ଲଙ୍ଗଳା ହେଇକି ଚାଲିବେ ଗୋଟେ ଦିନ, ଆଉ ଭାବିବେ ମନେ ମନେ ଯେ ଆମେ ଡ୍ରେସ ପିନ୍ଧିଛୁ। ଚାଲୁନି କୋଉଠିକାର।
ଚାଲୁଣି ପୁଣି କଣ? ମୁଁ ଚାଲୁଣି ଫାଲୁଣି ପାଇଁ ଯାଇପାରିବିନି, ହେଲା? ମୋର ସ୍କୁଲ ଟାଇମ ହେଲାଣି, ମୁଁ ଯାଉଛି, ହେଲା?
ଓହୋ।
ହଉ ହେଲା, ହଉ ହେଲା।
ଆରେ ମୋର ଫରକ ବାଲି।
କିଏ ବେ?
ବୋପାଲୋ, ଏ କିଏ ବେ ତୁ? ଇଏ ଛକାରେ ତମେ?
ଇଏ ତୁ କଣ ଦେଖା ନଥିଲୁ?
ମୁଁ ବା ସୁରାଟ ଯାଇଥିଲି।
ସୁରାଟ ଯାଇ କଣ ହେଇଛି?
ଓ, ସାଇକେଲଟା ମାଡ଼ ହେଇଗଲା।
ଇଏ ମୁଁ ଆଉ ଯିବି କୁଆଡ଼େ ବା, ମୁଁ ଯାଇଥିଲି ହାଟକୁ, ପରିବା କିଣିକି ଆସୁଛି, ଆଉ କଣ।
ଆଉ ଯାଇଥିଲ କୁଆଡ଼େ? ଆଉ ଇଏ ସାଇକେଲଟାକୁ କଣ ଗଡ଼େଇ ଗଡ଼େଇ ତୋଟା ଭିତରେ?
ଗଡ଼େଇଲି କୋଉଠି ମ, ଟେକି ଟେକି ତ ଆଣୁଥିଲି, ଆଉ ଗଡ଼େଇଲି ତମକୁ ଦେଖାଗଲା?
ଆପଣ ଟେକୁତଲ କାହିଁ? ସାଇକେଲଟାକୁ ତ ଚଲେଇକି ଯାଇଥାନ୍ତ।
ଚଲେଇଲେ ହେଇଛି ଭାଇ। ଆରେ ବାପା, କାହିଁ ଚଲେଇବି? ଚଲେଇଲେ ଚକା ଘୋରି ହେଇଯିବନି?
ଆଜ୍ଞା, ମୋ ମାକୁ ଜାଣିଛ? ଚାରି ଚାରିଟା ଅଙ୍ଗ୍ରେଜକୁ ଏ ମାଛ କାଟିଲା ପରି କାଟି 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 ପନିକିରେ ଚେକି ଚେକି କରିକି କାଟି ପକାଇছে। ଚିହ୍ନିଛ? ଚିହ୍ନିଛ ମତେ?
ମିଠା ମିଠା କାଇଁ?
ନାଇଁ, ଅଛି ଅଛି। ଆପଣ ଆସିଲା ବେଳେ ଯୋଉ 5 କିଲୋ ମିଠା ଆମ ଘରକୁ ନେଇକି ଆସିଥିଲେ, ସେଇଥିରୁ ହୁଣ୍ଡି 5ଟା 8ରେ ପକେଇ ଦେଇଛି। ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ।
ଅଜା, ଆମ ଘରେ ନା ସବୁ ଜିନିଷ ଭାବିକି କରାଯାଏ। ତମେ ଭାବିନିଅ ଆମ ଘରକୁ ଆସିଲା ବେଳେ 5 କିଲୋ ମିଠା ଆଣିଥିଲ, ଆଉ ସେଇ 5 କିଲୋ ମିଠାରୁ ମୁଁ ତମକୁ 5ଟା ମିଠା ଦେଲି, ଆଉ ତମେ ଖାଇଲ।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା। ଆଲୋ ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା। ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା। ତା କାନରେ ଆଙ୍ଗୁଠି ଗେଞ୍ଜି ଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା। ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଜୋକର। ଗରିବକୁ ସାହା ଏକା ଉପର ବାଲା।
ଥାଉ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା।